ଓଡ଼ିଶାରୁ ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ ଏବଂ ଧର୍ଷଣ ହଟାଇବା ନେଇ ନବୀନ ସରକାରଙ୍କ ପକ୍ଷରୁ ନିଆଯାଉଥିବା ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏବଂ ଯୋଜନା ଦିନକୁ ଦିନ ପ୍ରହସନରେ ପାଲଟିବାରେ ଲାଗିଛି। ଏହାକୁ ଲୋକଲୋଚନକୁ ଆଣିବା ଦିଗରେ ସମାଜର ଚତୁର୍ଥ ସ୍ତମ୍ଭ ଭାବେ ଯେଉଁମାନେ ଅହରହ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସାମ୍ବାଦିକଙ୍କ ଉପରେ ବଢ଼ି ଚାଲିଛି ଟଣାଓଟରା, ମାରପିଟ ଓ ଗୁଣ୍ଡାରାଜ। ତଥାପି ସରକାର ନୀରବଦ୍ରଷ୍ଟା। ଯେଉଁଠି ସଚେତନ ମହିଳା ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ସେଠାରେ ଛାତ୍ରୀ, କୁଆଁରୀ ଏବଂ ଅଶିକ୍ଷିତ ମହିଳା କେତେ ବା ସୁରକ୍ଷିତ, ଏହା ଏକ ବଡ଼ ପ୍ରଶ୍ନବାଚୀ।
ଗତକାଲି ରାତ୍ରରେ ଭୁବନେଶ୍ୱର ସ୍ଥିତ ଏକ୍ସପ୍ଲାନେଟରରେ ଯେଉଁ ସ୍ୱାତି ଜେନା, ଯିଏକି ଆମର ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ତାଙ୍କୁ ଗତକାଲି ରାତିରେ ଯେଉଁ ଅସମ୍ମାନ କରାଯାଇଥିଲା ଆଉ 30 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ନେଇ ଗୋଟେ ରୁମ୍ ବନ୍ଦ କୋଠରୀ ଭିତରେ ଯେଉଁ ଫିଜିକାଲି ଆଉ ମେଣ୍ଟାଲି ଯେଉଁ ଇଏ କରାହେଲା, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଉଛି, ଆପଣ ସରକାର ଯେଉଁ କହୁଛନ୍ତି ମୋ ସରକାର, ନାରୀକୁ ସମ୍ମାନ, 5T, ଏସବୁ ହେଉଛି କେବଳ ପ୍ରହସନ ମାତ୍ର, ଏସବୁ କିଛି ନୁହଁ। ଯେତେବେଳେ ସ୍ୱତନ୍ତ୍ର ଭାବେ ନିଜେ ଗୋଟେ ନାରୀ ହେଇ, ଯେତେବେଳେ ସେ ସାମ୍ବାଦିକ ନାରୀ ଗୋଟେ ହିଁ ଯଦି ଏଇଠି ସୁରକ୍ଷା ପାଉନି, ତ ସାଧାରଣ ଜନତା, ସାଧାରଣ ନାରୀମାନେ ଯେଉଁମାନେ କି ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରୁ ପାଠ ପଢ଼ୁଛନ୍ତି, ସେମାନେ ଆଜିକାଲି ମାର୍କେଟରେ କ'ଣ ସୁରକ୍ଷା ରହିବେ? ତୃତୀୟତଃ କଥା ହେଉଛି, ଗୋଟିଏ କେବଳ ଓଡ଼ିଶା ରାଜ୍ୟରେ ହିଁ ଏଇ ସାମ୍ବାଦିକମାନଙ୍କ ପାଇଁ ବୋଲି ଯେଉଁ ଆଇନ, ସେଇଟା ପ୍ରଣୟନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ମହାରାଷ୍ଟ୍ରର ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି, ସେଇଟାକୁ ଥରେ ପଢ଼ନ୍ତୁ ସିଏ ଆଉ ଦେଖନ୍ତୁ ଯେ ସାମ୍ବାଦିକମାନଙ୍କ ପାଇଁ ବୋଲି କ'ଣ କ'ଣ ସବୁ ଆଇନ ରହିଛି। ସେଇ ଜିନିଷ ସେ ଓଡ଼ିଶାରେ ଏଇଟା ପ୍ରଚଳନ କରନ୍ତୁ।
ବାରମ୍ବାର ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଦାବି କରାଯାଉଥିବା ବେଳେ ଅଣଦେଖା କରି ଚାଲିଛନ୍ତି ସରକାର। ପ୍ରତି ଅଧିବେଶନରେ ବିଭିନ୍ନ ଯୋଜନାମାନ ଉପସ୍ଥାପନା କରାଯାଇ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆଇନ ପ୍ରଣୟନ କରାଯାଉଥିବା ସ୍ଥଳେ ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ଅଣଦେଖା ନିନ୍ଦନୀୟ। ଆଗାମୀ ଦିନରେ ହେବାକୁ ଥିବା ଅଧିବେଶନରେ ସରକାରଙ୍କ ପକ୍ଷରୁ ଏକ ପ୍ରସ୍ତାବ ଅଣାଯାଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ପାଇଁ ସାମ୍ବାଦିକ ମହଲରେ ଦାବି ଉଠିଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ସ୍ଥାନୀୟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକିଶୋର ଦାସ, ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବା ସହ ସାମ୍ବାଦିକଙ୍କ ପ୍ରତି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି କରାଯାଇଛି। ଏହା ନହେଲେ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଖବର ପ୍ରଚାର ଓ ପ୍ରସାରଣ ଦିଗରେ ବାଦଲର ଛାୟା ଘଟି ଆସିବା ସହ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଭୁବନେଶ୍ୱର ଭଳି ଗୋଟେ ଶିକ୍ଷିତ ଜିଲ୍ଲାରେ ମହିଳା ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଦୁର୍ବ୍ୟବହାର କରାଗଲା ଏବଂ ତାଙ୍କ ପ୍ରତି ଯେଉଁ ଅତର୍କିତ ଆକ୍ରମଣ କରାଗଲା, ତାର ବିରୁଦ୍ଧରେ ବର୍ତ୍ତମାନ ଆମେ ସମସ୍ତ ସାମ୍ବାଦିକ, ଓଡ଼ିଶାର ବ୍ଲକରୁ ଆରମ୍ଭ କରି ଜିଲ୍ଲା ସ୍ତରର ସମସ୍ତ ସାମ୍ବାଦିକ, ଆମେ ବର୍ତ୍ତମାନ ଗୋଟେ ନୂତନ ପଦକ୍ଷେପ ନେଇଛୁ ଏବଂ ରାଜଧାନୀର ନବୀନ ନିବାସକୁ ଘେରାଉ କରିବୁ। ଏବଂ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ ଅଛି, ଚଳିତ ବିଧାନସଭାରେ ଯଦି ତ୍ୱରିତ ପାସ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନବୀନ ନିବାସ ଘେରାଉ କରିବା ସହ ନବୀନ ପଟ୍ଟନାୟକଙ୍କର ଇସ୍ତଫା ମଧ୍ୟ ଦାବି କରିବାକୁ ପଛେଇବୁ ନାହିଁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।